ତାଙ୍କ ବକ୍ତବ୍ୟରୁ ସ୍ପଷ୍ଟ ଭାବରେ ବାରି ହେବ। ଏବଂ ସେଇଭଳି ମାନ୍ୟ ରାଜନାଥ ସିଂଜୀ ସିଏ ମଧ୍ୟ 8 ତାରିଖ ଦିନ ରାୟଗଡ଼ା ଏବଂ ଭବାନୀପାଟଣା ଦୁଇଟି ଜାଗାରେ ସଭା କରିବେ। ଆଉ ଦୁଇଟି ସଭା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଅନୁଭବ କରାଇବେ ଭାରତୀୟ ଜନତା ପାର୍ଟି ସରକାର ହେବାର ଆବଶ୍ୟକତା କ'ଣ ଅଛି। ଆଜି ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ଭିଡିଓ ଘୁରି ବୁଲୁଛି, ଦିବା ସ୍ୱପ୍ନ ବୋଲି କହୁଛନ୍ତି, ଆମେ ତାଙ୍କୁ କହୁଛୁ ଯେ ଯୋଉ ବିକାଶର ଚିତ୍ର ଆପଣ ଦେଖାଉଛନ୍ତି, ନିଜେ ଟିକେ ଯାଇ ବାସ୍ତବରେ ଦେଖନ୍ତୁ ବିକାଶର ଚିତ୍ରଟା କୋଉଭଳି ଜାଗାରେ ପହଞ୍ଚି। ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଶ୍ନ କଲେ ଯେ ରାମ ମନ୍ଦିର କିଏ କଲା, ତାଙ୍କର ଉତ୍ତର ଥିଲା ଆପଣଙ୍କର ଗୋଟିଏ ଭୋଟ ରାମ ମନ୍ଦିର କଲା। କିନ୍ତୁ ଦୁଃଖ ପରିତାପର ବିଷୟ, ବିକାଶ କଥା କହିଲା ବେଳେ କହୁଛନ୍ତି ଯେ ଆମେ ବିକାଶ କରିଛୁ। ତେଣୁ ଇଏ ହେଉଛି ସବୁଠୁ ବଡ଼ ଦୁଃଖ ପରିତାପର ବିଷୟ। ଓଡ଼ିଶାରେ ବାସୀଙ୍କୁ ବିଜୁ ଜନତା ଦଳ ଦୀର୍ଘ ଲମ୍ବା ସମୟ ଧରିକି ଓଡ଼ିଶାବାସୀଙ୍କୁ ଠକି ଚାଲିଛି, ବିକାଶ ନାଁରେ ବିନାଶ କରିଛି, କାମ କରିବା ନାଁରେ ନିଜର ପକେଟକୁ ଗରମ କରିଛି। ତେଣୁ ଏ ସବୁ କଥା ଓଡ଼ିଶାବାସୀ ଜାଣିସାରିଛନ୍ତି। ତେଣୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଏଇ ଯୋଉ ନେତାମାନେ ଆସୁଛନ୍ତି, ଇଏ କଥାକୁ ସେମାନେ ଆହୁରି ପୁଷ୍ଟ କରିବେ। ଭାରତୀୟ ଜନତା ପାର୍ଟିର ସରକାର ହବ। ଶପଥ ଗ୍ରହଣର ତାରିଖ କୁହାଯାଇଛି, ନିଶ୍ଚିତ ଭାବରେ ହବ। ଯୋଉମାନେ କହୁଛନ୍ତି ଏଟା ଦିବା ସ୍ୱପ୍ନ, ସେମାନଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହବ। ଏ କାର୍ଯ୍ୟକ୍ରମ ମାନଙ୍କରୁ ଅନୁଭବ ହଉଛି। ଯୋଉଭଳି ଭାବରେ ଲକ୍ଷାଧିକ ଲୋକଙ୍କର ଜନସମାଗମ ହେଇଥିଲା, ଲକ୍ଷ ଲକ୍ଷ ଲୋକ ଆସିଥିଲେ କାଲି, ଏହା ସ୍ପଷ୍ଟ ଜଣେଇ ଦଉଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ଓଡ଼ିଶାରେ ମତ ପରିବର୍ତ୍ତନ ହଉଛି, ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ଯୋଉମାନଙ୍କୁ ଏଟା ସ୍ୱପ୍ନ ଲାଗୁଛି ସେମାନେ ଆଖି ବନ୍ଦ କରିକି ଶୋଇଯାଆନ୍ତୁ, ଆଉ ସ୍ୱପ୍ନ ତାକୁ ବାସ୍ତବ ସ୍ଥିତିକୁ ଏଟା ହବାକୁ ଯାଉଛି। ଆଖି ବନ୍ଦ କରି ଶୋଇଲେ ଜାଣିପାରିବେ ଯେ କେତେ ବାସ୍ତବତାକୁ ଯାଉଛି।
10 ତାରିଖ
ତେଣୁ 10 ତାରିଖ ହିଁ କହିବ ସ୍ୱପ୍ନ କେମିତି ସତ ହେଲା ସେଇଟା କହିବ।
ତାଙ୍କୁ ବି ନିମନ୍ତ୍ରଣ।
ଦେଖନ୍ତୁ, ଇଏ 8 9ର ଗସ୍ତ ମୁଁ ଆପଣଙ୍କୁ କହିଲି, 8 9ରେ ଏତିକି ଗସ୍ତ ଅଛି। ପୁଣି ଆପଣଙ୍କୁ ଆସନ୍ତା କାଲି 9 10 10 11ର ଗସ୍ତ ସମ୍ପର୍କରେ ପୁଣି ସୂଚନା ଦେବି। ଆମେ ପ୍ରତ୍ୟେକ ଦିନ ଯୋଉଭଳି ଭାବରେ ଆମର ଗସ୍ତ ଆସୁଥିବ ଆମେ ଆପଣଙ୍କ ଆଗରେ ଜଣାଉଥିବୁ। ଆମେ ଯୋଉ ଦିବା ସ୍ୱପ୍ନ ଯୋଉମାନେ ଦେଖିବା କଥା କହୁଛନ୍ତି, ତାଙ୍କ ସେଇ ଯୋଉ ସ୍ୱପ୍ନ ଗୁଡା କେମିତି ସାକାର ହବ ଆମେ ପ୍ରତିଦିନ କହି କହି ଯିବୁ। ତେଣୁ ଅପେକ୍ଷା କରନ୍ତୁ।